କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ 50 ଟଙ୍କାର ଏଣ୍ଟ୍ରି ଫି ଏଠି ରଖାଯାଇଛି। ଏଥିରେ 50ଟି ଟେଣ୍ଟ ରହିଛି। ରହିବା ପାଇଁ ଦିନକୁ 9,000ରୁ 28,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଏସବୁ ଟେଣ୍ଟରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଫେଷ୍ଟିଭାଲରେ ସର୍ଫିଂ, ପାରାସେଲିଂ ଭଳି ଦୁଃସାହସିକ କ୍ରୀଡ଼ା ସହିତ ଯୋଗ, ଓଡ଼ିଶୀ ଏବଂ ରକ୍ ମ୍ୟୁଜିକ୍ କାର୍ଯ୍ୟକ୍ରମ ରହିବ। ବେଳାମାର୍ଗର 25 ଏକର କ୍ଷେତ୍ରରେ କରାଯାଉଛି ଏହି ଫେଷ୍ଟିଭାଲ। ସୁଦୀର୍ଘ ସମୁଦ୍ର ବାଲୁକା ରାଶିରେ ଅତ୍ୟାଧୁନିକ କ୍ୟାମ୍ପ ସହିତ ନାମୀ ଦାମୀ ହୋଟେଲର ଖାଦ୍ୟର ମଜା ନେବାର ବ୍ୟବସ୍ଥା ରଖିଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। ଏହି ଫେଷ୍ଟିଭାଲରେ ରୁମ୍ ବୁକିଂ ପାଇଁ ୱେବସାଇଟ୍ ଖୋଲାଯାଇଛି। ପର୍ଯ୍ୟଟକମାନେ ଅନଲାଇନରେ ବୁକିଂ ମଧ୍ୟ କରିପାରିବେ। ଏହି ଫେଷ୍ଟିଭାଲ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ଇକୋ ରିଟ୍ରିଟ୍ ଆମର ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ଗେମ୍ ଚେଞ୍ଜର ପ୍ରଡକ୍ଟ ହେବ। ଆମେ ଆଶା କରୁଛୁ ଏଭଳି ମଧ୍ୟ ଆଗାମୀ ଦିନରେ ଅନ୍ୟ ଆଡ଼େ କରିବା ପାଇଁ, ରେପ୍ଲିକେଟ୍ କରିବା ପାଇଁ, ମେ ବି ଅନ୍ୟ ବିଚ୍ ଗୁଡ଼ାରେ। ତା ଉପରେ ଆମର ଫିଜିବିଲିଟି ଷ୍ଟଡି କରିବୁ ମଧ୍ୟ। ଏବଂ ମୁଁ ଭାବୁଛି ଏ ଯେଉଁ ଓପନ୍ ଅପ୍ କରାଯିବ, ଇଏ ୱାର୍ଲଡରୁ ବିଭିନ୍ନ ଜାଗାରୁ ଫରେନ୍ ଟୁରିଷ୍ଟ ଆପଣମାନେ ମଧ୍ୟ ଦେଖୁଥିବେ, ଆଜି ମଧ୍ୟ ଅଛନ୍ତି।
ଡେଫିନେଟଲି ମୁଁ ଭାବୁଛି ଭବିଷ୍ୟତରେ ବାହାର ଟୁରିଷ୍ଟମାନଙ୍କୁ, ବାହାର ରାଜ୍ୟର, ବାହାର ଦେଶର ଟୁରିଷ୍ଟମାନଙ୍କୁ ଏସବୁ ଲାର୍ଜ ସ୍କେଲ୍ ଆଟ୍ରାକ୍ଟ କରିବ। ଆମେ କେବଳ ବେସିକ୍, ଆମେ ସବୁ ଭଲ ଫ୍ୟାସିଲିଟିଜ୍ ଡେଭଲପ୍ କରିବା କଥା, ଯେଉଁଟାକି ଆଜି ଏଠି ଡେଭଲପ୍ କରାହେଇଛି। ବହୁତ ହାଇ ଏଣ୍ଡ ଟୁରିଷ୍ଟମାନଙ୍କ ପାଇଁ ବହୁତ ଭଲ କଟେଜେସ୍ ଆଉ ଫ୍ୟାସିଲିଟିଜ୍ ସବୁ ଡେଭଲପ୍ କରାହେଇଛି।
ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ଆରମ୍ଭ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିସାରିଛନ୍ତି ଏବଂ ଏଠି ଆକର୍ଷିତ କରାଯିବ ବାହାରର ପର୍ଯ୍ୟଟକମାନଙ୍କୁ, ଯେମିତି ମନ୍ତ୍ରୀ ବି ମଧ୍ୟ କହୁଥିଲେ। ଏବଂ 50ଟି ଟେଣ୍ଟର ବ୍ୟବସ୍ଥା ରଖାଯାଇଛି। ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଏହି ଟେଣ୍ଟ ଗୁଡ଼ିକରେ ରହିଛି, କିନ୍ତୁ ଦାମ ରହିଛି 9,000ରୁ 28,000 ପର୍ଯ୍ୟନ୍ତ ସୁବିଧା ସୁଯୋଗକୁ ବ୍ୟବସ୍ଥାକୁ ଦେଖିକି। ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଇକୋ ରିଟ୍ରିଟ୍ ଫେଷ୍ଟିଭାଲରୁ ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ସ୍ୱାଗତ କରିବି। ଏବଂ ବଡ଼ କଥା ହେଲା, ଆରମ୍ଭ ତ ହେଇଯାଇଛି, କେତେ ଗହଳି ଲାଗିଛି ଏବଂ ଯାହା କହୁଛନ୍ତି ମନ୍ତ୍ରୀ ମହୋଦୟ ମଧ୍ୟ କହୁଥିଲେ ଏବଂ ଅଧିକାରୀ ଜଣକ ମଧ୍ୟ କହୁଛନ୍ତି ଯେ ବାହାରର ପର୍ଯ୍ୟଟକମାନଙ୍କୁ ଏମିତି ଆକର୍ଷିତ କରାଯାଇପାରିବ, କେବଳ କୋଣାର୍କ ନୁହେଁ, ଆଗକୁ ଅନ୍ୟ ଗୁଡ଼ାକ ମଧ୍ୟ ଦେଖାଯିବ, ଅନ୍ୟ ବେଳାଭୂମିକୁ କିଭଳି ଭାବରେ ଏନକ୍ୟାସ୍ କରାଯାଇପାରିବ ପର୍ଯ୍ୟଟନ କ୍ଷେତ୍ରରେ ତାକୁ ମଧ୍ୟ ଦେଖାଯାଇପାରିବ ଏବଂ ଇଏ ଗୋଟେ ଗେମ୍ ଚେଞ୍ଜର ପ୍ରମାଣିତ ହେବ। କେତେ ଦେଖିପାରୁଛନ୍ତି, ବାତାବରଣ କେମିତି ରହିଛି ସେଠି?
ଦେଖନ୍ତୁ ଇତିଶ୍ରୀ, ଯାହା କୁହାଯାଉଛି ବର୍ତ୍ତମାନ ଯେଉଁ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଉଦ୍ଘାଟନ କରିଯାଇଛନ୍ତି ଏବଂ କୁହାଯାଉଛି ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ଏବଂ ପର୍ଯ୍ୟଟକମାନଙ୍କ ଉପରେ ଉତ୍ସାହ ଦେଖାଦେଇଛି। ସ୍ୱତନ୍ତ୍ର ଭାବରେ ପ୍ରଥମ ଥର ପାଇଁ ଯେ ବେଳାମାର୍ଗରେ କୋଣାର୍କରେ ହେଉଥିବାରୁ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଛି। କିଛି ପର୍ଯ୍ୟଟକ ମଧ୍ୟ ଆମ ପାଖରେ ଅଛନ୍ତି, ଯେଉଁମାନେ କି ସେମାନେ ଯେଉଁ ଟେଣ୍ଟ ସବୁ ବୁକିଂ କରିଛନ୍ତି, ରାଜ୍ୟ ବାହାରୁ ମଧ୍ୟ କିଛି ପର୍ଯ୍ୟଟକ ଏ ଟେଣ୍ଟକୁ ବୁକ୍ କରିଛନ୍ତି। ଆମେ ପଚାରି ବୁଝିବା, କିଛି ପର୍ଯ୍ୟଟକ ଆମ ପାଖରେ ଅଛନ୍ତି, କ'ଣ ପ୍ରତିକ୍ରିୟା ରହିଛି ତାଙ୍କର। मैडम, आपका नाम क्या है?
दीपा पारेख।
कहाँ से आए हैं?
हम लोग गुजरात से हैं।
कैसे आपने बुक किया?
ऑनलाइन बुकिंग करे हैं। जैसे हमको पता चला कि जैसे रन ऑफ कच्छ में जैसे उत्सव हो रहा है, उसी तरह यहाँ पे भी हो रहा है, तो उस हिसाब से हमने यहाँ से बुकिंग किया है। जैसे हम आए, बहुत ही अच्छी तरह से, बहुत अच्छी हॉस्पिटैलिटी है इन सबकी और सारे अरेंजमेंट्स, फैसिलिटीज़ बहुत ही बढ़िया तरीके से किए हैं और सारे टेंट समुद्र के सामने हैं, जिसका एक्सपीरियंस एकदम बहुत ही सुंदर प्रकार से हो रहा है। लाइफ टाइम एक्सपीरियंस है, सबको एक बार यहाँ आना ही चाहिए। It's a good
ଦେଖନ୍ତୁ, ଯାହା ସେ କହୁଛନ୍ତି ନିଶ୍ଚିତ ରୂପରେ ଏ ଯେଉଁ ଆଟମୋସ୍ଫିୟର ବହୁତ ସୁନ୍ଦର ହେଇଛି ଏବଂ ନିଶ୍ଚିତ ରୂପରେ ସେ ଆଟ୍ରାକ୍ସନ୍ ହେଇଛନ୍ତି ଏବଂ ସେ ଅନଲାଇନରେ ବୁକିଂ କରିଛନ୍ତି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ନିହାତି।
କ'ଣ କହିବେ ଆପଣ ଏପରି?
ପୁରୀ କୋଣାର୍କକୁ ଅଧିକ ଯାତ୍ରୀ ପର୍ଯ୍ୟଟକ ଆସିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଥମ ଥର ପାଇଁ ଏଇଟା ଓଡ଼ିଶାରେ କରାଯାଇଛି ଏବଂ ବହୁତ ଯାତ୍ରୀମାନେ ବିଦେଶୀ ମାନେ ଆକର୍ଷିତ ହେଉଛନ୍ତି ଏବଂ ମନୋରମ ପରିବେଶ, ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ତାଙ୍କୁ ଏକ ବହୁତ ଲୋକଙ୍କର ଆମେ ଦେଖୁଛୁ ଚାହିଦା ରହୁଛି ଏବଂ ସ୍ଥାନୀୟ ଅଧିବାସୀମାନେ ମଧ୍ୟ ସମର୍ଥନ କରୁଛନ୍ତି।
ସେଥିରେ ବହୁତ ବହୁତ ଧନ୍ୟବାଦ ମିଲନ। ଯେଭଳି ଭାବରେ ଦେଖାଉଥିଲେ, ଆରମ୍ଭ ତ ହେଇଯାଇଛି ଏବଂ ପର୍ଯ୍ୟଟକମାନେ ରାଜ୍ୟ ବାହାରୁ ରାଜ୍ୟ ଭିତରୁ ମଧ୍ୟ ଆସିବା ଆରମ୍ଭ କରିଦେଇଛନ୍ତି। ଟେଣ୍ଟ ବୁକ୍ ସରିଛି, ଅନଲାଇନ୍ ରେ କରାଯାଇଛି ଟେଣ୍ଟ ବୁକିଂ ଏବଂ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ହେବ, ଅନ୍ୟମାନେ ସମସ୍ତେ ଏଠିକି ଆସିବା ଉଚିତ, ଏଭଳି ମଧ୍ୟ ମତ ରଖୁଛନ୍ତି ପର୍ଯ୍ୟଟକମାନେ।